ଏ ବହୁତ ଆନନ୍ଦ ଉତ୍ସବର ମହଲ ଏଠି ସୃଷ୍ଟି ହେଇଛି। ହୋଲି ଉତ୍ସବ ଆନନ୍ଦର ଉତ୍ସବ। ସାରା ପୃଥିବୀ ଆଜି ଆନନ୍ଦରେ ଉଦ୍ଭାସିତ ହେଉଛି। ସମସ୍ତଙ୍କ ମୁହଁରେ ରଙ୍ଗ, ଦେହରେ ରଙ୍ଗ, ମୁହଁରେ ହସ ଏବଂ ଭାଇଚାରା ମଧ୍ୟ ଏଥିରେ ପ୍ରମାଣିତ ହେଉଛି ଯେ ସମସ୍ତେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ପରସ୍ପରକୁ ରଙ୍ଗ ଦେଉଛନ୍ତି ଏବଂ ଖୁସି ଅନୁଭବ କରୁଛନ୍ତି। ଏ ହେଉଛି ଏକ ବଡ଼ ପର୍ବ ଆମ ସନାତନ ଧର୍ମର। ତେଣୁକରି ଆମେ ଏହାକୁ ସମସ୍ତେ ଏହାକୁ ଆମେ ଆନନ୍ଦ ସହିତ ପାଳନ କରୁଛୁ। ଆଜି ଭାରତୀୟ ଜନତା ପାର୍ଟି ଅଫିସରେ ମଧ୍ୟ ବହୁତ ବହୁତ ବରିଷ୍ଠ ନେତାମାନେ ଏଠି ଆସିଛନ୍ତି, କର୍ମୀମାନେ ଆସିଛନ୍ତି, ସମସ୍ତେ ପରସ୍ପରକୁ ରଙ୍ଗ ଦେଉଛନ୍ତି। 24ରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର ଗଢ଼ିବ ଏବଂ 21 ଲୋକସଭାରେ ମଧ୍ୟ 21କୁ 21 ପାଇବେ ଏବଂ ଆମର ବହୁ ମାତ୍ରାରେ ଥାମ୍ପିଂ ମେଜରିଟିରେ ଭାରତୀୟ ଜନତା ପାର୍ଟି ବିଧାୟକ ଜିତିକି ଆସିବେ ଏବଂ ସରକାର ହେବ।
ସାର୍, ଆପଣଙ୍କ ଏରିଆ ପାଇଁ ଆପଣ କେତେ ଦୂର ପ୍ରସ୍ତୁତି ହେଲେଣି, କେତେ?
ମୋ ଏରିଆ ପାଇଁ ତ ମୁଁ ଏକଦମ ପୁରା ମାତ୍ରାରେ ପ୍ରସ୍ତୁତ ଅଛି ଏବଂ ଆମେ ବାମ୍ପର ଭୋଟରେ ଆମେ ଜିତିବୁ ଜୟଦେବ କନଷ୍ଟିଟ୍ୟୁଏନ୍ସିରେ, ସେଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଭାରତୀୟ ଜନତା ପାର୍ଟି ପ୍ରସ୍ତୁତି କେତେ ଗଠନ କରିଛି ଆଗାମୀ ନିର୍ବାଚନ ପାଇଁ?
ବହୁତ ପ୍ରସ୍ତୁତି ହେଇଛି। ଲୋକମାନେ ଆଣିବେ, ଲୋକମାନେ ଚାହୁଁଛନ୍ତି ପରିବର୍ତ୍ତନ ଏବଂ ବର୍ତ୍ତମାନ ଓଡ଼ିଶାରେ ଦୀର୍ଘ 25 ବର୍ଷ ଶାସନରେ ଏବେ ଲୋକ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ଭାରତୀୟ ଜନତା ପାର୍ଟିକୁ ଭଲ ପାଉଛନ୍ତି। ସେମାନେ ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଏବଂ ସେ ଚାହୁଁଛନ୍ତି ଏଠି ଡବଲ ଇଞ୍ଜିନ୍ ସରକାର ହେଉ ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବ, କେନ୍ଦ୍ରରେ 400 ପାର ହେବ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆଉ ଥରେ ପ୍ରାଇମ୍ ମିନିଷ୍ଟର ହେବେ ଏବଂ ଭାରତ ପୃଥିବୀର ଏକ ନମ୍ବର ରାଷ୍ଟ୍ରରେ ପରିଣତ ହେବ।
ବିଧାୟକ ଖଲିକୋଟରୁ ଥିଲି। ଭଗବାନଙ୍କ ଆଶୀର୍ବାଦରୁ ଦୁଇଟାକ ନିର୍ବାଚନରେ ମୁଁ ବହୁତ ଭଲ କରିଥିଲି। କହିବାଟା ହୁଏତ ଠିକ୍ ନ ହେଇପାରେ, ପ୍ରଥମ ଥର 44,000 ଉର୍ଦ୍ଧ୍ୱ ଭୋଟରେ ମୁଁ ଜିତିଥିଲି ଏବଂ 14 ମସିହାରେ ପ୍ରାୟ 58,000, ପାଖାପାଖି 57,000 ଉର୍ଦ୍ଧ୍ୱ ଭୋଟରେ ମୁଁ ଜିତିଥିଲି। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, 19 ମସିହାରେ ମୋତେ ଗୁରୁଣ୍ଡିବାକୁ ପଡ଼ିଲା। ସବୁ ପାରାମିଟର ଠିକ୍ ଥିବା ସତ୍ତ୍ୱେ କିଏ କହିଲା ଯେ ତାକୁ ଟିକେଟ ଦିଆ ନଯାଉ ଏବଂ ମୋତେ ଦିଆଗଲାନି। ପରନ୍ତୁ ମୋତେ ପ୍ରତିଶ୍ରୁତି ଦିଆଗଲା, ବ୍ୟସ୍ତ ହେବେନି, 24 ଅଛି ଆଗକୁ ଏବଂ ଆପଣଙ୍କୁ କିଛି ଆମେ ରଖିବୁ, କିଛି ପୋଷ୍ଟ ଦେବୁ କି ଇଏ କରିବୁ। ପୋଷ୍ଟ ଦେବା କଥା ଦୂରେ ଥାଉ, ଆପଣ I became a person non grata, ମାନେ ମୋର ଅସ୍ତିତ୍ୱ କିଛି ନାହିଁ ଦଳରେ, ମୁଁ ସେଇଟା ଫିଲ୍ କଲି। ସିଏ ଆଉ ଏଇ ଦଳ ଭିତରେ ତଫାତ୍, ବାସ୍ତବରେ ଇଏ ଡେମୋକ୍ରାଟିକ୍ ସେଟଅପ୍ର ଦଳ।
ବର୍ତ୍ତମାନ ମୁଁ ଆଗ୍ରହ କରିବି, ବିଜୁ ଜନତା ଦଳ ତ୍ୟାଗ କରି ଖଲିକୋଟର ଦୁଇଥରର 2009ରୁ 2019 ପର୍ଯ୍ୟନ୍ତ ମାନ୍ୟବର ବିଧାୟକ ଥିବା ଶ୍ରୀ ପୂର୍ଣ୍ଣଚନ୍ଦ୍ର ସେଠୀ ମଞ୍ଚକୁ ଆସିବେ।
अरे सोने की थाली में सोना परोसा, सोने की थाली में, हाँ, सोने की थाली में सोना परोसा। भाई गोरी का यार बलम तरसे रंग बरसे, होली है, रंग बरसे भीगे चुनर वाली रंग।